ଭକ୍ତି ପୁଷ୍ପାଞ୍ଜଳି। କୁହ ପ୍ରମିଳା, କାହାର ପାଦେ ଦେଉଛ ଭକ୍ତି ପୁଷ୍ପାଞ୍ଜଳି?
ପ୍ରଭୁ, ଭକତ ରକ୍ଷଣ ସେହି ମାନ ଉଦାହରଣ, ଯାହାଙ୍କର କରୁଣାରେ ସୂର୍ଯ୍ୟ ଚନ୍ଦ୍ର ହନ୍ତି ଆତଯାତ, ସେହି ପ୍ରଭୁ ଶ୍ରୀରାମଙ୍କ ଚରଣରେ କରୁଛି ମୁଁ ଭକ୍ତି।
ପ୍ରମିଳା, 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 ଜାଣିଛ ଜାଣିଛ ସେ ରାମ କିଏ? ଦେଖିଛ ଦେଖିଛ କେବେ ନେତ୍ରରେ? ଏପରି ପ୍ରଭୁ ବୋଲି ମନ ପ୍ରାଣ ଢାଳି ଦେଇଛ ତାହାରି ପାଦ ତଳେ। କୁହ ପ୍ରମିଳା, କିଏ ତୁମକୁ ଦେଇছে ହିତାହିତ ଜ୍ଞାନ? ହଁ ପ୍ରମିଳା, କିଏ ତୁମକୁ ଦେଇছে ହିତାହିତ ଜ୍ଞାନ?
ଦିନେ ମୋତେ ଦେବର୍ଷି ନାରଦ କହିଥିଲେ, ସ୍ୱାମୀ, ରାମଙ୍କର କରୁଣାରେ, ରାମଙ୍କର କରୁଣାରେ ସ୍ୱାମୀ ତୋର ହୋଇବେ ଅଜୟ ଅମର।
ପ୍ରମିଳା,
ସେହିଦିନ ଜପୁଅଛି ଶୟନ ସ୍ୱପ୍ନେ କିବା ଜାଗରଣେ। ହଁ ସ୍ୱାମୀ, ଜପୁଅଛି ଶୟନ ସ୍ୱପ୍ନେ କିବା ଜାଗରଣେ।
ଚୁପ୍ କର ପ୍ରମିଳା। ଭୁଲି ଯାଅ ରେ, ଭୁଲି ଯାଅ ରେ, ରାମ ନାମେ ଦେହ ଜଳି ଯାଏ ରେ, ଭୁଲି ଯାଅ, ଭୁଲି ଯାଅ ରେ, ରାମ ନାମେ ଦେହ ଜଳି ଯାଏ ରେ, ଭୁଲି ଯାଅ ରେ। ଆଉ ପାପିଷ୍ଠ ନିର୍ବୋଧ ରାମ ସେବ ନାହିଁ ତା ଚରଣ, ଆଉ ପାପିଷ୍ଠ ନିର୍ବୋଧ ରାମ ସେବ ନାହିଁ ତା ଚରଣ। ଆମ୍ଭର ସେ ଚିର ଶତ୍ରୁ ନିଶ୍ଚୟ ରେ, ଭୁଲି ଯାଅ ରେ। ଆଉ ରାମ ଯୋଗୁ ଲଙ୍କା ପୁର ହୋଇଲାଣି ଛାରଖାର, ରାମ ଯୋଗୁ ଲଙ୍କା ପୁର ହୋଇଲାଣି ଛାରଖାର। ପ୍ରଜା ହେଲେଣି ହାହାକାରରେ, ଭୁଲି ଯାଅ। ଆଉ କକା ମୋର କୁମ୍ଭକର୍ଣ୍ଣ ହରିଛି ରାମ ହସ୍ତେନ, ଆଉ କକା ମୋର କୁମ୍ଭକର୍ଣ୍ଣ ହରିଛି ରାମ ହସ୍ତେନ। ଅକ୍ଷୟ କଲା କାଳ ଆଳୟରେ, ଭୁଲି ଯାଅ ରେ। ଆଉ କେଡ଼େ ସାହସ କରିଣ ଜପୁଅଛୁ ରାମ ନାମ, ଆଉ କେଡ଼େ ସାହସ କରିଣ ଜପୁଅଛୁ ରାମ ନାମ। ପୁଣି ପିତା ହୋଇବେ ଅଥୟରେ, ଭୁଲି ଯାଅ ରେ।
ରାମଙ୍କର ଶତ୍ରୁ ନୁହନ୍ତି ସ୍ୱାମୀ, ଏକା ତୁମେ ଭାବୁଅଛ ମନେ। ମୋ କଥା ମାନ, ଏପରି ଅବୁଝା ହୁଅ ନାହିଁ ସ୍ୱାମୀ, ମୋ କଥା ମାନ।
ପ୍ରମିଳା, ଗୋଟେ ବୀର ରମଣୀ ଆଉ ଗୋଟେ ବୀରର ପତ୍ନୀ, ଏପରି ଭୀରତା ବାକ୍ୟ କିପରି ପ୍ରମିଳା, କିପରି କିପରି ଏହା ପ୍ରକାଶୁଛ ମୁଖେ? ପ୍ରମିଳା, ଏହା ତବ ମୁଖେ ପାଉନାହିଁ ଶୋଭା। ହଁ ପ୍ରମିଳା, ଏହା ତବ ମୁଖେ ପାଉନାହିଁ ଶୋଭା।
କରୁଛି ବାରଣ ଧନ ହେ, ମାନ ମୋର ବଚନ, ପିତାଙ୍କୁ ବୁଝାଇ ସୀତାଙ୍କୁ
ବୀରର ପୁତ୍ର ହୋଇ କାପୁରୁଷ ପରି ରାମ ସଙ୍ଗେ ନ କରିବି ସଙ୍ଗ। ପ୍ରମିଳା, ତୁମକୁ ଶେଷ ଥର ପାଇଁ କହିଯାଉଛି ପ୍ରମିଳା, ଆଉ ଦିନେ ଯେମିତି ନ ଦେଖେ ଏ ଜଟା ଧରି ପାଦ ତଳେ ବନ୍ଦନା ଅର୍ଚ୍ଚନା। ହଁ ପ୍ରମିଳା, ବନ୍ଦନା ଅର୍ଚ୍ଚନା।
ଇନ୍ଦ୍ରଜିତ, କାହିଁ ପାଇଁ ଏପରି ଅବୁଝା ହଉଛୁ ରେ ଧନ? କାହିଁ ପାଇଁ ଏପରି ଅବୁଝା ହଉଛୁ? ବାରମ୍ବାର ବାରମ୍ବାର ବାରଣ କରିବା ସତ୍ତ୍ୱେ ନ ମାନୁଛୁ ବାକ୍ୟ। ରଣାଙ୍ଗନେ ଯିବା ପାଇଁ ପଳାଇଛୁ ମନ। ନାରେ ଧନ, ଶୁଣ ତ, ଶୁଣ ଟିକେ ପ୍ରମିଳାର ବାକ୍ୟ।
ମାତା,
ସେ ପରା ତୋର ଅର୍ଦ୍ଧାଙ୍ଗିନୀ, ଅର୍ଦ୍ଧାଙ୍ଗିନୀ ହେଉଥାଏ ସ୍ୱାମୀର ଅର୍ଦ୍ଧାଙ୍ଗ। ଇନ୍ଦ୍ରଜିତ, ଏପରି ଅବୁଝା ହନା ରେ ଧନ, ଏପରି ଅବୁଝା ହନା।
ନାଇଁ ମାତା, ନାଇଁ ମାତା, ଗୋଟେ ବୀର ରମଣୀ ହୋଇ ଏପରି ଭୀରୁତା ବାକ୍ୟ କିପରି ପ୍ରକାଶୁଛ ମୁଖେ?
ଇନ୍ଦ୍ରଜିତ,
ମାତା, ଏହା ତବ ମୁଖେ ପାଉନାହିଁ ଶୋଭା। ହଁ ମାତା, ଏହା ତବ ମୁଖେ ପାଉନାହିଁ ଶୋଭା।
ନାଇଁ ଇନ୍ଦ୍ରଜିତ। ସୁବିଜ୍ଞ ପଣ୍ଡିତ ଅଟୁ ଇନ୍ଦ୍ରଜିତ, ବାରଣ ଘେନ ମୋ ବୀରରେ। ସୁବିଜ୍ଞ ପଣ୍ଡିତ ଅଟୁ ଇନ୍ଦ୍ରଜିତ, ବାରଣ ଘେନ ମୋ ବୀରରେ। ମୁହିଁ ଗର୍ଭଧାରୀ ମାତାରେ ତୋହରି, ମୁହିଁ ଗର୍ଭଧାରୀ ମାତାରେ ତୋହରି, ରଖ ତୁ ମୋର ବଚନରେ।
ମାତା, ମାତା,
ରଜବତୀ ପତ୍ନୀ ଆଉ ଜନ୍ମଦାତ୍ରୀ କରିଲେ ଯାହା ବାରଣରେ। ଅବୁଝା ହନା ରେ ଧନ, ସେ ପରା ତୋର ପତ୍ନୀ। ଏପରି ଅବୁଝା ହନା ରେ ଧନ, ଏପରି। ରଜବତୀ ପତ୍ନୀ ଆଉ ଜନ୍ମଦାତ୍ରୀ କରିଲେ ଯାହା ବାରଣରେ।
ମଧ୍ୟେ ପ୍ରମାଦରେ। ଧନ, ଅବୁଝା ହଉନି ରେ ଧନ। ଇନ୍ଦ୍ରଜିତ, କାହିଁକି ଏପରି ଅବୁଝା ହଉଛୁ? ମୋ ଧନଟା ପରା, ଏପରି ଅବୁଝା ହନା।
ମାତା, ମୁଁ ପିତାଙ୍କ କଥା ଦେଇ ସାରିଛି ମାତା। ମିତ୍ର ଜହ ଭଗ୍ନୀ ସୁକାନ୍ତିକୁ ନେଇ ସମର କ୍ଷେତ୍ରେ ମାୟା ସୀତା କରିବି ରଟନ। ଫିଙ୍ଗି ଦେବି, ଫିଙ୍ଗି ଦେବି ସେହି ଶ୍ରୀରାମ ନିକଟେ। ସୀତା ସୀତା କହି ପ୍ରାଣ ହରାଇବ ଜଟିଆ। ମାତା, ତାକୁ ବୁଝାଇ ଦିଅ ମାତା, ଏ ଯେମିତି ଜଟା ଧରି ପାଦ ତଳେ ଆଉ ଦିନେ ନ ଯେମିତି ଦେଖେ ବନ୍ଦନା ଅର୍ଚ୍ଚନା। ହଁ ମାତା, ବନ୍ଦନା ଅର୍ଚ୍ଚନା।
ପ୍ରମିଳା,
ମାତା,
କଣ କରିବା ଆମେ? ପିତା ପୁତ୍ର ଯେ ଅବୁଝା ହୋଇ ଇନ୍ଦ୍ରଜିତ ଚାଲିଗଲା ରଣାଙ୍ଗନେ।
ମାତା, ଯେତେ ବାରଣ କଲେ ବି, ଯେତେ ବାରଣ କଲେ ବି ସ୍ୱାମୀ ନ ମାନିଲେ ମୋହର ବାକ୍ୟ। କଣ କରିବା ମାତା, କଣ କରିବା? ଆମକୁ ନ ଦିଶଇ ବୁଦ୍ଧି।
ପ୍ରମିଳା,
ମାତା,
ତୁ ଆଉ କାନ୍ଦିନା ଲୋ।
ମାତା।
ଚାଲେ ଚାଲେ, ଆମେ ସେ ଲଙ୍କା ଦେବୀକୁ ଡାକିବା, କାଳେ ସେ ଆମ କଥା ଟିକେ ଶୁଣିବେ। ହେ ମା ଲଙ୍କା ଦେବୀ, ମା, କୋଉ ଜନ୍ମରେ କି ପାପ କରିଥିଲି ଯେ ତୁ ମତେ ଏତେ ବଡ ଦଣ୍ଡ ଦଉଛୁ? ମା, ତୁ ମତେ ଏତେ ବଡ ଦଣ୍ଡ ଦଉଛୁ। ମା, ତତେ କଣ ପୂଜା ଅର୍ଚ୍ଚନା କରିବାର ଫଳ କଣ ଏଇଆ? କହ ମା, ତତେ କଣ ପୂଜା ଅର୍ଚ୍ଚନା କରିବାର ଫଳ କଣ ଏଇଆ? ଶେଷରେ ତୁ ମତେ ଏଇ ପୁରସ୍କାର ଦେଲୁ ମା, ଶେଷରେ ତୁ ମତେ ଏଇ ପୁରସ୍କାର ଦେଲୁ।
ପାପ ଜାଣିନି କି।